ଆଜି ସାରା ଭାରତରେ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ବାର୍ଷିକ ଉତ୍ସବ ପାଳନ କରିବା ସହ ଦିଗପହଣ୍ଡି ବ୍ୟାଙ୍କରେ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରିଥିଲେ। ଏଠାରେ ବହୁ ବ୍ୟାଙ୍କ କର୍ମଚାରୀ ତଥା ଅଭିନାଶା ପାତ୍ର, ବ୍ୟାଙ୍କର ଶାଖା ପରିଚାଳକ, ସୋନାଲିନୀ କାନ୍ତି, ସେକେଣ୍ଡ ଅଫିସର, ଦୁଇ ଜଣ କ୍ୟାସିୟର ରଞ୍ଜିତ କୁମାର ପାଢ଼ୀ, ମନିକା ପ୍ରଧାନ, ନବୀନ ସେଠୀ, ବ୍ୟାଙ୍କ ପିଅନ, ଦୁଇ ଜଣ ବିସି ହରି ରେଡ୍ଡି ଓ କୃଷ୍ଣଚନ୍ଦ୍ର ସାହୁ ଏବଂ ମୁଖ୍ୟ ଅତିଥି ଭାବେ ଉଜ୍ଜଳ ଦାସ ଓ ତାଙ୍କ ଦୁଇ ପୁତ୍ର ରଞ୍ଜନ ଦାସ ଓ ସୁଶାନ୍ତ ଦାସଙ୍କ ଉପସ୍ଥିତିରେ ଆଜି ବ୍ୟାଙ୍କରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିମଧ୍ୟରେ ବ୍ୟାଙ୍କର ପରିଚାଳକ ଗ୍ରାହକମାନଙ୍କୁ ବ୍ୟାଙ୍କର ସୁବିଧା, ଋଣ ଓ ତାହାର ପରିଶୋଧ, ସମସ୍ତ ପ୍ରକାର ସୁବିଧା ବିଷୟରେ ବାର୍ତ୍ତା ଦେଇଥିଲେ। ବ୍ୟାଙ୍କର ପରିଚାଳକ ପିଅନ ନବୀନ ଭାଇଙ୍କୁ ଖୁବ୍ ପ୍ରଶଂସା କରିଥିଲେ, କାରଣ ନବୀନ ସେଠି ସମସ୍ତ ଦାୟିତ୍ୱ ନେଇ ଗ୍ରାହକମାନଙ୍କୁ ବୁଝାଇ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ତାହା ସହ ସ୍ୱର୍ଣ୍ଣ ଋଣ, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ଏବଂ ଫିକ୍ସ ଡିପୋଜିଟ୍ ଏସବୁ କାମ କରିବାରେ ନବୀନ ଭାଇ ପୋଖତ ଅଟନ୍ତି। ନବୀନଙ୍କ ଭଳି କର୍ମଚାରୀ ମିଳିବା ବହୁତ କମ୍ ବୋଲି ସମସ୍ତେ କୁହନ୍ତି। ଦିଗପହଣ୍ଡିରୁ ହରି ରେଡ୍ଡିଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।